ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ଭିଡ଼ିଓକୁ। ତ ଏବେ ସାଙ୍ଗମାନେ, ବହୁତ ସକାଳୁ ସକାଳୁ ଖରା ବି ହେଇଗଲାଣି। ଆଉ ଆଜି ଭାଇ ସକାଳୁ ସକାଳୁ ମୁଁ 5ଟା ରାତିରୁ ଉଠିଥିଲି, କିନ୍ତୁ ଭାଇ ପ୍ରବଳ ଜୋରେ ଶୀତ ଲାଗିଲା। ମାନେ ଯେମିତି ଶୀତ ଦିନେ ଶୀତ ହୁଏ, ସେଇଭଳିଆ ଭାଇ ଶୀତ ଲାଗିଲା। ଭାଇ ଖରା ଦିନ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଶୀତ ଭାଇ ଏବେ ଯାଉନି। ତ ଭାଇ କାଲି ତ ଭାଇ ନଗର କୀର୍ତ୍ତନ ସରିଯାଇଛି, ଆଉ ବହୁତ ଭାଇ ମନ ଦୁଃଖ ହେଉଛି, କାହିଁକିନା ବହୁତ ଦିନ ପରେ ଆସିଥିଲା, ବହୁତ ମଜାମସ୍ତି ହେଇଥିଲା, ବହୁତ ଭଲ ଲାଗୁଥିଲା। ଭାଇ କେତେ ଶୀଘ୍ର ଆସିକି କେତେ ଶୀଘ୍ର ଚାଲିଗଲା ଜଣା ପଡ଼ିଲାନି। 3 ଦିନ ମାନେ ସରି 4 ଦିନ କେତେ ଶୀଘ୍ର ପଳାଉଛି ଜାଣି ହେଉନି। ତ ଆଗକୁ ଭାଇ ଏମିତି ଦୋଳ ଆସୁଛି, ଦୋଳରେ ବି ଭାଇ ବହୁତ ମଜା ଆସିବ। ଆଉ ସିଏ ବି ଭାଇ କେତେ ଶୀଘ୍ର ପଳେଇବ ସେଇଟା ବି ଜଣା ପଡ଼ିବନି। ମାନେ ଟାଇମ୍ କାହା ପାଇଁ ଅପେକ୍ଷା କରୁନି, ଏତେ ଶୀଘ୍ର ମାନେ ଚାଲିଲା ଭଳିଆ ଯାଉଛି। ଆମେ ଭାବୁଛୁ ଭାଇ ବହୁତ ଶୀଘ୍ର ଯାଉଛି, କିନ୍ତୁ ଭାଇ ସିଏ ତା ହିସାବରେ ଯାଉଛି, ଆମେ କିନ୍ତୁ ଭାଇ ଟିକେ ସ୍ଲୋ ହେଇଯାଉଛେ। ତ ଛାଡ଼ନ୍ତୁ, ଯାହା ହେଉଛି ତ ମଙ୍ଗଳ ପାଇଁ ହେବ। ତ ଏବେ ଟାଇମ୍ ହେଲାଣି 8ଟା, ଆଉ ବହୁତ ଜୋର ଭୋକ ହେଲାଣି। କାଲି ଭାଇ ବାହାଘରକୁ ଯାଇଥିଲୁ ସାଙ୍ଗର, ସିଆଡ଼େ ଯାହା ଖିଆଖିଇ କରିକି ଆସିଥିଲୁ ହେରି। ଆଉ ରାତିରେ ତ ଭାଇ କିଛି ଖିଆଖିଇ ହେଇନଥିଲା, ଶୋଇପଡ଼ିଥିଲି ସେମିତି। ତ ଏବେ ଭାଇ ପ୍ରବଳ ଜୋର ଭୋକ ହେଲାଣି। ଯେତେ ଭାଇ ଭୁଲିବାକୁ ଚେଷ୍ଟା କଲେ ଭୁଲି ହେଉନି। କାଲି କଥାଟା ଖାଲି ଭାଇ ବାରମ୍ବାର ବାରମ୍ବାର ମନେ ପଡ଼ୁଛି। ମାନେ କ'ଣ କରିବା ଭାଇ, ଯେତେ ମୁଁ ଭାବୁଛି ଆଜି ଭୁଲିଯିବି ଭୁଲିଯିବି, କିନ୍ତୁ ଭାଇ ସେ ସେତେ ଖାଲି କାଲି କଥା, କାଲି କେମିତି ଚକୋଲେଟ୍ ଫୋପଡ଼ା ହେଉଥିଲା, କାଲି କେମିତି ରଙ୍ଗ ଖେଳା ହେଉଥିଲା। ମାନେ କାଲି ଭାଇ ମୋତେ ହୋଲି ଭଳିଆ ଲାଗୁଥିଲା, ଏତେ ଭଲ ଲାଗୁଥିଲା। ସମସ୍ତଙ୍କ ମୁହଁରେ ଭାଇ କଲର୍ ମରା ହେଇଥିଲା, ଆଉ ଯିଏ ଭାଇ ଗାଧେଇକି ଆସୁଥିଲା ତାକୁ ବି କଲର୍ ମାରିଦେଲେ, ଛାଡ଼ିଲେନି। ମାନେ ବହୁତ ଭଲ ଲାଗୁଥିଲା। ମାନେ ବହୁତ ପିଲା ଥିଲେ, ଆଉ ହୋଲି ଫୋଲି ଖେଳିଲା ଭଳିଆ ଯେମିତି ରଙ୍ଗ ମରା ହୁଏ, ଚକୋଲେଟ୍ ଫୋପଡ଼ା ହେଉଥିଲା, ଆଉ ଚୁଟି ଭିଡ଼ା ଭିଡ଼ି ଚାଲିଥିଲା। ମଜାମସ୍ତି ଭାଇ ଖାଲି ଅଲଗା ପ୍ରକାର ଥିଲା। ଯେତେ ଭାଇ ଭୁଲିବାକୁ ଚେଷ୍ଟା କଲେ ଭାଇ ମନେ ପଡ଼ୁଛି ସେତେ। ଭାଇ ଆଉ ଗୋଟେ ଦିନ କି ଏମିତି 2 ଦିନ ମନେ ପଡ଼ିବ, ତାପରେ ଭାଇ କାମରେ ଲାଗିଗଲେ ସିଏ ଭାଇ କୁଆଡ଼େ ମନେ ମାନେ ଭୁଲିଯିବା। କିନ୍ତୁ ଭାଇ ଏଇନୁ ଘଣ୍ଟାଏ 2 ଘଣ୍ଟା କି ଆଜି କିମ୍ବା କାଲି ପର୍ଯ୍ୟନ୍ତ ଏମିତି ଭାଇ ମନେ ପଡ଼ିବ। କ'ଣ କରିବା, ସିଏ ତ ଏମିତି ଭାଇ ଟାଇମ୍ ଥାଏ, ଏମିତି ମନେ ପଡ଼ିବ ଆଉ ଆସିବ, କେତେ ଶୀଘ୍ର ଚାଲିଯିବ। ତ ଚାଲନ୍ତୁ, ଆଉ ମନେ ପକାଇବାନି ବେଶୀ। ମନେ ପକାଇଲେ ଭାଇ ପ୍ରବଳ ଦୁଃଖ ହେଉଛି। କେତେ ଶୀଘ୍ର ଭାଇ ଟାଇମ୍ ଚାଲିଯାଉଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଗାଧୁଆ କରିବା, ପ୍ରବଳ ଭୋକ ହେଲାଣି। ଏବେ ସାଙ୍ଗମାନେ ମୁଁ ଯାଉଛି ଅଫିସ୍ ଯିବି, ଆଉ ଖାଇ ପିଇକି ତ ପୁରା ରେଡ଼ି। ତ ଭାଇ ସକାଳୁ କାମ ଟିକେ ଲାଗିଯାଇଥିଲା, ଆଜି ଗାଧେଇଲା ସେ ବି ଟିକେ ଲେଟ୍ ହେଇଗଲା। ଘରେ କାଠ ଫାଠ ନଥିଲା, କାଠ ଚିରା ହେଲା। ଆଉ ଭାଇ ଟିକେ ଜୁଜୁ ହେରିକା ଭାଇ ଟିକେ ହେୟାର କଟିଂ କରାହେଲା। ତ ଏବେ ମୁଁ ଯାଉଛି ସୋସାଇଟି ଆଡ଼େ। ତ ଭାଇ ଅଫିସରେ ତ ଟିକେ କାମ ବି ଅଛି। ଆଉ ଏତିକି ବେଳେ ଦେଖନ୍ତୁ ଭାଇ କେତେ ଜୋର ଖରା ହେଇଗଲାଣି। କାଲି ଏତିକି ବେଳକୁ ତ ଭାଇ ପୁରା ମଜାମସ୍ତି ଚାଲିଥିଲା, ଆଜି ଏତେବେଳକୁ ଶେଷ। ମଣିଷ ଲାଇଫଟା ଭାଇ ଏମିତି। ଡୁଗୁଲା ବସିକି ଭାଇ ଲସି ବିକୁଛି ତାର ଲସି ସେଣ୍ଟରରେ। ତ ଭାଇ ଯିଏ ଯାହା ନିଜ ନିଜ କାମରେ ପୁରା ଲାଗି ଯାଇଛନ୍ତି। ତ ଆମେ ବି ଆମେ ଚାଲିଲୁ ଆମ କାମରେ ଲାଗିଯିବା। ଆଜି ଭାଇ ତେଲ ଲଗେଇବା ଭାଇ ମନେ ପଡ଼ିଲାନି ଯେ ଚୁଟିଗୁଡ଼ା ଦେଖନ୍ତୁ କେମିତି ପୁରା ଠିଆ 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 ହେଇକି ରହିଛି। ତ ଭାଇ ଅଫିସ୍ ମୁଁ ଆସିଗଲିଣି, ଆଉ ଅଫିସ୍ ପାଖାପାଖି ପୁରା ହେଇଗଲାଣି। ତ ଚାଲନ୍ତୁ ଯିବା ଆଉ ଅଫିସରେ କାମ କରିବା। ଖରାରେ ତ ଭାଇ କେଉଁଠି ରହିବାକୁ ଇଚ୍ଛା ହେଉନି, କିନ୍ତୁ ଅଫିସଟା ଭାଇ ପୁରା ଥଣ୍ଡା ରହୁଛି, କାହିଁକିନା ଗଛ ଚାରିପଟେ ରହୁଛି, ବରଗଛ ତଳ ଥାଇ। ଦେଖନ୍ତୁ କିଭଳିଆ ଜାଗା ଭାଇ, ପୁରା ଏସି, ମାନେ ବିନା ଲାଇନ୍ରେ ଏସି। ଯେତେବେଳେ ଭାଇ ଆସିଲେ ବି ଏଠି ପୁରା ଥଣ୍ଡା ଲାଗିବ ଖରାଦିନେ। ଆଉ ଶୀତ ଦିନ ତ ଭାଇ ଭିତରେ ପୁରା ଏତେ ଜୋର ଥଣ୍ଡା ହେବ ଯେ ରହି ହେଉନି ପୁରା ଭିତରେ। ଆଉ ତ ଚାଲନ୍ତୁ ଯିବା, ଆଉ ଫଟାଫଟ ଯାହା କାମ ଅଛି ସାରିଦେବା। ମାନେ ଟାଇମ୍ ହେଇଗଲାଣି 1:30, ଆଉ ମୁଁ ଯାଉଛି ଏବେ ଘରକୁ ଖାଇବାକୁ। ଆଉ ପ୍ରବଳ ତ ଜୋର ଖରା ହେଉଛି, ଚାଲିକି ଯିବାକୁ ଇଚ୍ଛା ବି ହେଉନି। ଆଉ ନୀଲୁ ଦେଖି ମୋତେ ହସି ପଳେଇଲା, ମୁଁ ଭିଡ଼ିଓ କରୁଥିଲି। ତ ଭାଇ ସାଉଣ୍ଡଟା ହେବ ସାଇକେଲ କଲେ ଜୋର ବୋଲି ମୁଁ ସେଥିପାଇଁ ସାଇକେଲରେ ଚାଲି ଚାଲି ଯାଉଛି, ସାଇକେଲ ଗଡ଼େଇକି ଏମିତି ନେଉଛି। ତ କେତେ ଜୋରେ ଭାଇ ଖରା ହେଉଛି ଦେଖନ୍ତୁ, ପୁରା ମୁଣ୍ଡ ଖରାପ ଖରା। କୁକୁରଟେ ଦେଖନ୍ତୁ କେମିତି ଗଛ ଛାଇ ତଳେ ଆରାମସେ ଶୋଇଛି, ଧୀରେ ଧୀରେ ହାଲକା ପବନ ବାଡ଼ଉଛି, ଆରାମସେ ସେ ପୁରା ଶୋଇଛି। ତ ବାଟରେ ଭାଇ ପଡ଼ୁଛି ଡୁଗୁଲାର ଲସି ସେଣ୍ଟର, ଲସି ସେଣ୍ଟର ଟିକେ ରହିଯିବା, ସେ ଥଣ୍ଡା ପବନ ଖାଇକି ଆରାମସେ ଡୁଗୁଲା ସାଙ୍ଗେ ଟିକେ କଥାବାର୍ତ୍ତା ହେଇକି ଘରକୁ ଯିବା। ଏଠି ଭାଇ ରହିବା ଭଲ ଲାଗୁଛି, କାହିଁକିନା ଟିକେ ଗଛ ଟିକେ ରହୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଇଏ ହରି ହେଲା ପଞ୍ଜାବୀ ମ୍ୟାନର, ଗବ୍ରୁ ଗବ୍ରୁ ଗୀତ ଖାଲି ବୋଲିବ ସଦାବେଳେ। ଆମେ ଗବ୍ରୁ ଭିଡ଼ିଓ କ'ଣ ଜାଣିନୁ, ସିଏ ଖାଲି କହିବ ଗବ୍ରୁ ଗବ୍ରୁ। ଡୁଗୁଲା ଆମ ପାଇଁ ସ୍ପେଶାଲ ଦହି ପାଣି କରିଦେଇଛି। ଖାଲି ଦହି ନା ଆଉ କ'ଣ ମିଶେଇଛି ତା ଦେହରେ?
ଚିନି ମିଶିଛି, ଅମୁଲ ମିଶିଛି, ବାଦାମ ମିଶିଛି।
ସବୁ ପ୍ରକାର ମିଶାମିଶି ହେଇକି। ବର୍ନଭିଟା ବି ଦଉଛୁ ନା କ'ଣ?
Can you just one night? I don't know about you, your life, but tell me 'cause we still have time. I can't stop looking at you, but do you feel the same, don't you? I think of you every moment. I think of you.
ଇଚ୍ଛା ହେଉନି, କିନ୍ତୁ 4ଟା ହେଇଗଲାଣି, ଖେଳିବା ନଗଲେ ଭଲ ଲାଗିବନି। ଦେଖନ୍ତୁ ଏପର୍ଯ୍ୟନ୍ତ ଭାଇ କେତେ ଜୋର ପୁରା ଖରା ରହିଛି, ପୁରା ନିଆଁ ଧୂଆଁ, ପୁରା ମୁଣ୍ଡ ଖରାପ ଖରା। ଘରେ ଖାଇ ପିଇକି ଶୋଇଥିଲି ଭାଇ, କେତେ ବସିବୁ, ବିରକ୍ତ ଲାଗୁଛି। ସାଢ଼େ 1 ଆସିଥିଲି ଅଫିସରୁ ଖାଇକି ଆଉ ଯାଇନି। ଖରାରେ ତ ଭାଇ ଯିବାକୁ ଇଚ୍ଛା ହେଉନି। ଆଉ ଖାଇକି ତ ଏମିତି ରହିଯାଇଥିଲି, ଆଉ ବହୁତ ଜୋରେ ପୁରା ଶୋଇପଡ଼ିଥିଲି ଖାଇକି। ଆଉ ଏବେ ଉଠିକି ବାହାରକୁ ଗଲା ଭାଇ, ପ୍ରବଳ ଜୋର ଖରା ହେଉଛି ଭାଇ, ବାହାରକୁ ଯିବାକୁ ଇଚ୍ଛା ହେଉନି। କ'ଣ କରିବା ଭାଇ, 4ଟା ହେଲାଣି, ବିରକ୍ତ ବି ଲାଗୁଛି। ଘରୁ ନ ବାହାରିଲେ ବି ବିରକ୍ତ ଲାଗୁଛି, ଘରୁ ବାହାରିଲେ ଭାଇ ଏତେ ଜୋର ଖରା ଅଛି, ମୁଣ୍ଡ ଫୁଣ୍ଡ ମାନେ ପୁରା ନିଆଁ କରିଦେଉଛି ବାହାରକୁ ବାହାରିଲେ। ଏ ତେଲ ଲଗେଇବାକୁ ଭାଇ ମନେ ନାହିଁ ଯେ ପୁରା ଚୁଟି କେମିତି ଦେଖନ୍ତୁ ଠିଆ ଠିଆ ହେଇକି ରହୁଛି। ଯେତେ ମାନେ ଶୁଆଇଲେ ଭାଇ ସେମିତି ଠିଆ ଠିଆ ହେଇଯାଉଛି। ଏ ଭାଇ ମନେ ପଡ଼ିଲାନି ତ, ବହୁତ ଲେଟ୍ ହେଲା ଗାଧେଇ ଗଲା, କାମ ଟିକେ ଘରେ ରହିଯାଇଥିଲା। ଏମିତି ଭାଇ ଅବାଗିଆ ଲାଗୁଛି ମୋତେ, ମାନେ ଚୁଟିରେ ଯେତେ ବି ମାନେ ଏମିତି ପକେଇଲେ ସେ ପୁରା ଏମିତି ଠିଆ ଠିଆ ହେଇକି ରହୁଛି। ମୁଁ ଖେଳା ଖେଳି କରିକି ଆସିକି ଘରେ ଅଛି, ଆଉ ବହୁତ ହାଲିଆ ବି ଲାଗୁଛି। ଖରା ପ୍ରବଳ ଥିଲା, 4ଟାରେ ପଳେଇଥିଲି ଖେଳିବାକୁ, ଆଉ ଭଲ ଲାଗୁନି କ'ଣ କରିବି ଭାଇ, ଏତେ ମୁଣ୍ଡ ଟିକେ ବିନ୍ଧା ବିନ୍ଧି ହେଉଛି। ଆଉ ଝିଅ ଏପଟେ ଆସିକି ପାଠ ପଢ଼ୁଥିଲା, ଉଣ୍ଡୁଛି। ଆମ ପୁଅ ଏପଟେ ବସିକି ଚକୋଲେଟ୍ ଖାଉଛି, ମନକୁ ମନ କ'ଣ କହି ପକଉଛି। ପୁଅ, କ'ଣ କହୁଥିଲୁ ଏଇନା? 1 2 4 5 6। ଆଉ 3 କୁଆଯିବ? ପଲେଇଲା। କ'ଣ ଖାଉଛୁ? ଚକୋଲେଟ୍ ଖାଉଛୁ? ତାର ଭାଇ ସଦାବେଳେ ଫୁଲ୍ ପ୍ୟାଣ୍ଟକୁ ସାର୍ଟ, ସେ ହାଫ୍ ପ୍ୟାଣ୍ଟ ପିନ୍ଧିବନି କେତେବେଳେ। ପୁରା ରେଡ଼ି ଚିକଣ ଚାକଣ ହେଇ ସେ ବୁଲିବ ସଦାବେଳେ। ହଁ, ମାମା ତ ପାଟି କରୁଛି କାହିଁକି? ତାକୁ ଫଟୋ ଉଠେଇଦେବା। ଏବେ 9:15 ହେଇଛି। ମୋତେ ବହୁତ ଜୋର ଭୋକ ଲାଗୁଥିଲା, 7:30ରେ ମୁଁ ଖାଇ ଦେଇଥିଲି। ଆଉ ମୁଁ ଏବେ ଶୋଇ ଯାଉଥିଲି, କିନ୍ତୁ ଭାଇ ନିଦ ଲାଗିଲାନି ଆଉ ଖାଇଥିଲା ପରେ। ଦେଖନ୍ତୁ, ଟାଇମ୍ 9:15 ହେଇଛି। ଆମ ପୁଅ ଝିଅ ଏପଟେ ବସିକି ଟିଭି ଦେଖୁଥିଲେ। ଭିଡ଼ିଓରେ ଭାଇ କପିରାଇଟ୍ ଲାଗିବ ବୋଲିକା ସାଉଣ୍ଡ କମା ହେଇଯାଇଛି। ଆମ ପୁଅ ଖାଲି କହୁଛି ସାଉଣ୍ଡ ଦଉନୁ, ସାଉଣ୍ଡ ଦଉନୁ। ଆମ ପୁଅ କିଛି ଜାଣିପାରୁନି। ତତେ କିଛି ଜାଣିପାରୁନୁ? କ'ଣ ଖାଇଛୁ ପୁଅ? ହଁ।
କହୁଛି କି ସାଉଣ୍ଡ।
ସାଉଣ୍ଡ ଲାଗିବନି।
ଖନା ଖନା।
କୁହ, ଶିବା କି ରୁଦ୍ର ଦେଖିବା? ରୁଦ୍ର, କ'ଣ ଦେଖିବା?
ଯିବନି, ଯିବନି, ଯିବନି।
କ'ଣ ଦେଖିବା? କ'ଣ ଦେଖିବା? ଆମ ପୁଅ କହେ ହନୁମାନ ଦେଖିବାକୁ। ହନୁମାନ ଦେଖିବା କି କ'ଣ ଦେଖିବା? ତମେ ଯାହା କହିବ ସବୁ ତା ଦେଖିବା। କୁଆ ଯାଉଛୁ ପୁଅ? କୁଆ ଯାଉଛୁ? ବାଡ଼େଇ ହଉ, ଆଗକୁ ଦେଖି ଯା। ତ ଚାଲନ୍ତୁ ଭାଇ, ଆଉ ଅଧଘଣ୍ଟାରେ ତ ଭାଇ ଶୋଇପଡ଼ିବା, କାହିଁକିନା ମୋତେ ଆସ୍ତେ ଆସ୍ତେ ନିଦ ଲାଗିବା ଷ୍ଟାର୍ଟ ହେଇଗଲାଣି। ହଉ, କେତେ ସମୟ ଯାଉଛି ଯାଉ। 10:15, 9:15 ହେଇଛି, 9:30 କି 9:45 ଭିତରେ ଶୋଇପଡ଼ିବା। ତ କ'ଣ ଦେଖିବୁ ବୋଲିକା ଆମ ଭାଇ ସିଲେକ୍ସନ୍ କରିପାରୁନି। ରୁଦ୍ରା ଦେଖିବୁ କି ଭୂତ ଦେଖିବୁ କି ମୋଟୁ ପତଲୁ ଦେଖିବୁ, କ'ଣ ଦେଖିବୁ? ତ କ'ଣ ଲଗେଇବା?
କଣ ଲଗେଇବା ମୁଁ ଭାବୁଛି।
ମୋଟୁ ପତଲୁ ଲଗା।
ଏଇ ଗୀତଟା ଟିକେ ଶୁଣ।